ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଆମ ବିଲରେ। ଆଜି ଆମର କାମ ଅଛି, ହୁଡ଼ା ସଜେଇବାର ଅଛି। ବିତ ଢେପ ଜାଗା ଟିକେ ମାନେ ସମତଲ କରିବାର ଅଛି, କାହିଁକିନା ଜେସିବି ଆଜି ଗୋଟେ ଆସିଛି ଆମ ବିଲକୁ। ଜେସିବି ଅଣା ହେଇଛି ଆଉ ଟିକେ ସାଇଜ୍ କରିବା ପାଇଁ। ହୁଡ଼ା ଯେହେତୁ ମାନେ ଭଙ୍ଗା ରୁଜା ହେଇକି ଅଛି, ତାକୁ ହୁଡ଼ାକୁ ଆଜି ସାଇଜ୍ କରିବା, ହୁଡ଼ା ପୁରା ଟୋଟାଲି ବନ୍ଧେଇବା। ଦେଖିବା କେମିତି କ'ଣ କାମ ହେଉଛି। ଆଜିର ବ୍ଲଗ୍କୁ ଦେଖୁଥାନ୍ତୁ ଆଉ କଣ୍ଟିନ୍ୟୁ କରିବା। ଥିବେ, ଇଏ ହେଉଛି ଆମ ବିଲର ଭିଜୁଆଲ୍, ଯେଉଁଟାକି ଆମେ ଆମର ବିଲରେ ଟିକେ ଗୋଟେ ସାଇଡ଼୍ ହୁଡ଼ା କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ହୁଡ଼ା ଟୋଟାଲି ନାହିଁ। ହୁଡ଼ା ପୁରା ଅବସ୍ଥା ଶୋଚନୀୟ ହେଇଯାଇଛି। ହୁଡ଼ାଟାକୁ ସାଇଜ୍ କରିବା ପାଇଁ ମୁଁ ଆଜି ଜେସିବିର ସହାୟତା ନେଇଛି। ଆଉ ଦେଖନ୍ତୁ, ପୁରା ହୁଡ଼ା ଦେଖନ୍ତୁ, କିଛି ଏଇଭଳିଆ ରହିଛି। ତ ହୁଡ଼ା ବର୍ତ୍ତମାନ ପାଇଁ ଏବେ ଚାଲିଛି କାର୍ଯ୍ୟକ୍ରମ, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ତଳି ଘେରାର ଭିଜୁଆଲ୍। ତଳି ଅଳ୍ପ ଅଳ୍ପ ହେଇଛି, ଆଉ ପାଖରୁ ଦେଖାଉଛି, ଦେଖନ୍ତୁ, ତଳି ଅଳ୍ପ ଅଳ୍ପ ହେଇଛି। ଆଉ ପୁରା ତ ଦେଖନ୍ତୁ, ସେ ବର୍ତ୍ତମାନ ଏବେ ଆସୁଛନ୍ତି, ସେଇଠୁ ମାଟି କାଢ଼ିକିରି ଆଣିବେ, ଏଇଠିକି ଆଣିକି ପକେଇବେ। ଆଉ ଖରା ପ୍ରବଳ, 11:30 ହେଲାଣି। ଯେହେତୁ ଆମର ଏଇ ହୁଡ଼ା ସମ୍ପୂର୍ଣ୍ଣ କିଛି ନାହିଁ, ଆଉ ଆଜି ଏ ହୁଡ଼ାର କାମ ହେବ। ଆଉ ଦେଖିପାରୁଥିବେ, ଖରା ତ ପ୍ରବଳ ଆଉ ବର୍ଷା ଆଗକୁ ଅଛି। ଯେହେତୁ ହୁଡ଼ା କାମ ଯଦି ନ କରିବା ତାହେଲେ ଟିକେ ଅସୁବିଧା ହେବ, ସେଥିଲାଗି ହୁଡ଼ା କାମ ପାଇଁ ଟିକେ ଚାଲିଛି ପ୍ରସ୍ତୁତି। ଆଉ କେମିତି ଲାଇନରେ ଦେଖନ୍ତୁ, କେମିତି ହୁଡ଼ା କେମିତି ସଜା ଯାଉଛି ଦେଖିପାରୁଥିବେ। ସେପଟେ ହୁଡ଼ା କାମ ସାରିକି ପୁଣି ରିଟର୍ଣ୍ଣ ହେଉଛନ୍ତି। ଆଉ ଏପଟେ ମୁଁ ଯେଉଁ ଠିଆ ହେଇଛି, ଏଇଠୁ ମାଟି କାଢ଼ିକି ନେଉଛନ୍ତି। ଆଉ ଏପଟେ ଏଇ ହୁଡ଼ାଟା ଅଲରେଡ଼ି, ଏଇଟା ଆଉ ଜଣଙ୍କର ବିଲ, ଯେଉଁଟାକି ବୁଢ଼ା ଗାଡ଼ି ଆମର ବିଲ ପାଖକୁ ଲାଗି ଅଛି। ତାଙ୍କର ହୁଡ଼ା ଅଲରେଡ଼ି ଠିକ୍ ସାରି ଠିକ୍ରେ ପଡ଼ିଯାଇଛି। କିନ୍ତୁ ଯେହେତୁ ଆମର ବିଲର ଏଇ ଜାଗାଟା ଟିକେ ଢେପ ରହୁଛି, ସେଥିପାଇଁ ଆମେ ଏଇ ଜାଗାଟାକୁ ଟିକେ ମାଟି କାଢ଼ି ଦେଇକି ସେପଟେ ପକାଇବା ପାଇଁ ଯୋଜନା କରୁଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମାଟି କାଢ଼ିବା ପାଇଁ ଜେସିବି ଅଲରେଡ଼ି ପଳେଇ ଆସିଲାଣି। ଏପଟକୁ ଆମେ ଘୁଞ୍ଚିଯିବା, ଟିକେ ଦେଖିବା କେମିତି କ'ଣ କରାହେଉଛି। ମାଟି ନେଇକି ପଳେଇଲେ, ଏବେ ସେ ମୁଣ୍ଡକୁ ଯିବେ। ଆଉ ଭାଇ, ତମ ନାଁ କୁହ।
ଅଭିମନ୍ୟୁ ଗୌଡ଼।
ଅଭିମନ୍ୟୁ ଗୌଡ଼। ଗାଁ କୋଉ ଗାଁ? ଫାର୍ସିବନ୍ଧର ଅଭିମନ୍ୟୁ ଗୌଡ଼ ଭାଇ। ଦେଖନ୍ତୁ ଜେସିବି। ଭାଇ, କେତେ ବର୍ଷ ହେଲା ଏକ୍ସପିରିଏନ୍ସ ଚଲାଉଛନ୍ତି?
6-7 ବର୍ଷ।
ଏବେ 6-7 ବର୍ଷ। ତ ଆପଣଙ୍କର ଗୁରୁ କିଏ?
ଆପଣ ମୋ ଗୁରୁ ହେଉଛି ବାପି।
ବାପି। ତ
ନିମଖଣ୍ଡି ପେଣ୍ଠ।
ନିମଖଣ୍ଡି ପେଣ୍ଠ। ତ ସେ ହଁ ହଁ
ଏକ୍ସପାର୍ଟ କରିଗଲା। ଆମ ଗୁରୁ ମୁଁ ତ ନୂଆ ଶିଖୁଥିଲି, ଏକ୍ସପାର୍ଟ କରିଗଲା ଗାଡ଼ି ଆକ୍ସିଡେଣ୍ଟରେ।
ଓ।
ତାପରେ ଆମ ଅଲଗା ଗାଡ଼ି ପୁରା ଆଉ।
ହଁ, ତ ଭାଇ ଯାହା କହୁଥିଲେ, ମାନେ ତାଙ୍କର ଯିଏ ଗୁରୁ ସିଏ ତାଙ୍କର ଦେହାନ୍ତ ହେଇସାରିଛି, ତଥାପି 7 ବର୍ଷର ଏକ୍ସପିରିଏନ୍ସ। ଦେଖନ୍ତୁ ସେ କେଉଁଭଳି ଭାବେ ଜେସିବି କେମିତି ଚଲାଉଛନ୍ତି। ଆଜି ମୁଁ ଆପଣଙ୍କୁ ପୁରା ଦେଖେଇବି କେମିତି ହୁଡ଼ାକୁ ସଜାଯାଏ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଜେସିବିରେ ଅଛି ଆଉ ଡ୍ରାଇଭିଂ କରୁଛନ୍ତି ଆମର ଭାଇ। ନାଁଟା କ'ଣ ଭାଇ? ଡ୍ରାଇଭର ଅଛନ୍ତି ଆମର ଅଭିମନ୍ୟୁ ଭାଇ। ସିଏ ହୁଡ଼ା ସଜେଇବାରେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କଠୁ ଆମେ ଶୁଣିଲେ ଯେ କେତେ ବର୍ଷର ଏକ୍ସପିରିଏନ୍ସ ରହିଛି, କେମିତି କ'ଣ, ତାଙ୍କର ଗୁରୁ କିଏ, ସବୁ ଜାଣିଲେ। ତ ସେ ଯାହା ବି ହଉ, ବର୍ତ୍ତମାନ ଆମେ ଦେଖିବା ତାଙ୍କର କାମ ଉପରେ କେମିତି କ'ଣ ସେ ଆଜି ଆମକୁ ଆମର ହୁଡ଼ା ସଜେଇବାରେ କେମିତି ସାହାଯ୍ୟ କରୁଛନ୍ତି ଆମକୁ। ଚାଲନ୍ତୁ, ପୁରା ଭିଜୁଆଲ୍ ଆମେ ନଜର ପକାଇବା।
ପାଖାପାଖି ଯେଉଁ ହୁଡ଼ା ବନ୍ଧେଇବାର ଥିଲା, ସେଇଟା ଅଲରେଡ଼ି ଅଧା ଅଧି କାମ ପୁରା ସରିଯାଇଛି, ଆଉ କିଛି କିଛି ବାକି ରହିଛି। ତ ସେ ହୁଡ଼ାର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏବେ ଚାଲିଛି ଆଉ ଗୋଟେ ହୁଡ଼ାର ପ୍ରସ୍ତୁତି କାର୍ଯ୍ୟକ୍ରମ। ଏବେ ବର୍ତ୍ତମାନ ଫିନିସିଂ ମୁମେଣ୍ଟକୁ ପାଖାପାଖି ପଳେଇ ଆସିଲାଣି। ଦେଖିବା କେମିତି କ'ଣ ଚାଲିଛି ପ୍ରୋସେସିଂ। ଦେଖିପାରୁଥିବେ, ଇଏ ହେଉଛି ହୁଡ଼ା କେମିତି JCB ସଜେଇଛି ଦେଖନ୍ତୁ। ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ କେଉଁଭଳି ଭାବେ ସେ ସଜେଇଛି ଏବଂ ପୁରା ସେଇ ମୁହଁରୁ ଏବେ ଧରି ପଳେଇ ଆସିଲାଣି। ବାପରେ, ଦେଖନ୍ତୁ ହୁଡ଼ା କେମିତି ସଜା ହେଉଛି। କେମିତି ହୁଡ଼ା ସଜାଯାଏ ଦେଖନ୍ତୁ ଭଲ ଭାବରେ। ହୁଡ଼ା ଆମର ଦେଖନ୍ତୁ କେମିତି ସଜା ଯାଉଛି। ଯେହେତୁ ହୁଡ଼ା ଟୋଟାଲି ରହିଛି କିଛି ଏଇଭଳିଆ। ଏଇଟା ହେଉଛି ଆମର ହୁଡ଼ା। ହୁଡ଼ାର ମଜବୁତ କିଛି ନାହିଁ। ପୁରା ହୁଡ଼ା ଦେଖନ୍ତୁ କେଉଁଭଳି ଭାବେ ହେଇଯାଇଛି। ତ ହୁଡ଼ା ଏକଦମ ପୁରା ପତଳା ବିଲକୁ ଲାଗିଲା ଭଳି ହେଇଯାଇଛି। ତ ପାଣି ଏଠି ଆମର ସମସ୍ୟା ଟିକେ ରହୁନି, ସେଥିଲାଗି ଟିକେ ଦେଖିପାରୁଥିବେ, ଏ ହୁଡ଼ାକୁ ପୁନରାବୃତ୍ତି କରାହେଉଛି ଆଉ ଟିକେ ସଜା ଯାଉଛି ହୁଡ଼ାକୁ କିଛି ଏଇଭଳିଆ। ଦେଖନ୍ତୁ, ସଜା କିଛି ଏଇଭଳି ଭାବେ ସଜା ଯାଉଛି ହୁଡ଼ାକୁ, ଯେମିତି ଠିକ୍ସେ ପାଣି ବିଲରେ ଜମିକି ରହିପାରିବ ଏବଂ ହୁଡ଼ା ମଧ୍ୟ ସୁରକ୍ଷିତରେ ହେଇପାରିବ। ଇଏ ହେଉଛି ଦେଖିପାରୁଥିବେ କେମିତି ସଜା ହେଉଛି। ଦେଖନ୍ତୁ, ଦେଖିଲେ, ଇଏ ହେଉଛି ଟୋଟାଲି ବିଲ। ଆପଣ ଦେଖନ୍ତୁ ହୁଡ଼ା କେମିତି ସଜା ହେଉଛି ଦେଖନ୍ତୁ, ଦେଖିଲେ। ତାକୁ ସାଇଜ୍ କରିଦେଲେ ଇଏ ହେଇଯିବ ହୁଡ଼ା। ଏଥର ବିଲ ଯେଉଁ ପ୍ରକାର ହୁଡ଼ା ହେଇଗଲା, ଆପଣମାନେ ଚିନ୍ତା କରିପାରୁଥିବେ, ଯେତେ ପାଣି ରହିଲେ ମଧ୍ୟ କିଛି ଅସୁବିଧା ହେବାର ନାହିଁ। ତ ହୁଡ଼ା କାର୍ଯ୍ୟକ୍ରମ ଚାଲିଛି, ସଜାଇବା କାର୍ଯ୍ୟକ୍ରମ ଦେଖିପାରୁଥିବେ। ସେଇ ତଳରୁ ମାଟି ଏଥିପାଇଁ ଅଣା ହେଉଛି ନା, ସେ ଜାଗାଟା ମାନେ ଢେପ ରହୁଛି। ଯେତେବେଳେ ବି ପାଣି ଆମର ଜମିରେ ରହେ, ସେତେବେଳେ କ'ଣ ହୁଏ ନା, ସେ ଜାଗାଟା ସବୁବେଳେ ଶୁଖିଲା ପଡ଼ିଯାଏ। ଏଇ ଜାଗାରେ ପାଣି ଜମାଟ ବାନ୍ଧିକି ରହିଯାଏ ସବୁବେଳେ। ପାଣି ଏ ଜାଗାଟା ରହେ, ତ ସେ ଜାଗାଟା ସବୁବେଳେ ପାଣି ଶୁଖିଲା ହିଁ ରହେ। ସେଥିଲାଗି ପାଣି ସେପଟରେ କାଢ଼ି ଦିଆଯାଉଛି। ତ କାର୍ଯ୍ୟକ୍ରମ ପାଖାପାଖି ସରି ସରି ଆସିଲାଣି। ପାଖାପାଖି କାର୍ଯ୍ୟକ୍ରମ ସରି ସରି ଆଇଲାଣି, ଆଉ ଅଳ୍ପ ସମୟ ପରେ ସେଇଟା ବି ଶେଷ ହୋଇଯିବ। ଯେହେତୁ ଆମର 11ଟା ଅଧକୁ କାମ ଆରମ୍ଭ ହୋଇଥିଲା, ଆଉ ଅଳ୍ପ ସମୟ ପରେ ବୋଧେ କାମ ସରିଯିବ। ଆଉ ଆମର ତଳିଘରା ପାଖକୁ ଯାଇକି ଦେଖିବା, ମୁଁ ଦେଖେଇବି ଆପଣଙ୍କୁ ତଳିଘରା ଆମର କେମିତି କ'ଣ ହେଇଛି। ତଳିଘରାଟା ବର୍ତ୍ତମାନ ଦେଖନ୍ତୁ ମେଘ ଉଠଉଛି, କିନ୍ତୁ ବର୍ଷା ନାହିଁ। ଦେଖନ୍ତୁ, ଇଏ ହେଉଛି ଆମ ତଳିଘରା, ଦେଖିପାରୁଥିବେ। ଜଷ୍ଟ ଟିକେ ଟିକେ ମାନେ ହେଇଛି ଆଉ ଚାଲିବ। ଆଉ ତ କାର୍ଯ୍ୟକ୍ରମ ଚାଲିଛି, ଆଉ ଦେଖିବା କ'ଣ କ'ଣ ହେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଶେଷ ଦୃଶ୍ୟର ଭିଜୁଆଲ୍, ଯେଉଁଟାକି ସମାଧାନ କରାଯାଉଛି। ଆଉ ବିଲରେ ଯେଉଁ ମାଟି, ଯେଉଁ ପଡ଼ିଥିବା ମାଟି, ସେଗୁଡ଼ାକ ସବୁ ଖେଳେଇକିରି ସାଇଜ୍ କରାହେଉଛି, ଯେମିତି ସମାଧାନ ହେଇପାରିବ। ଯାଉଛି, ବିଲ କାମ ସରିଗଲା। ବର୍ତ୍ତମାନ ଏବେ ଘରକୁ ପଳେଇବି। ଆଉ ମେଘ ଜୋର ଉଠେଇଲାଣି। ପାଖରେ ମୋବାଇଲ ଅଛି ଆଉ କିଛି ସାମାନ ଅଛି। ତ ବର୍ଷା ଆସିବା ଭିତରେ ମୋତେ ତୁରନ୍ତ ଏଠୁ ପଳେଇବାର ଅଛି, କାହିଁକିନା କଳାହାଣ୍ଡିଆ ମେଘ ଆସିଲାଣି। ବିଲ କାମ ତ ସରିଗଲା, ମ୍ୟାକ୍ସିମମ୍ ଘଣ୍ଟାଟି ଗୋଟେ ଲାଗିଲା। ଆଉ JCBର ଗୋଟେ ଘଣ୍ଟାର ଦାମ ହେଉଛି, ଗାଡ଼ି ଚଲେଇବା ଘଣ୍ଟାର ଦାମ 1200 ଟଙ୍କା ଲେଖାଏଁ ନେଉଛନ୍ତି, ଆଉ ଡ୍ରାଇଭର ମାନଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ୁଛି। ଆଉ ଟୋଟାଲି 1300 ଖଣ୍ଡେ ପଡ଼ିଗଲା। ତ ବର୍ତ୍ତମାନ ମୁଁ ଆଉ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ମେଘ ଢାଙ୍କିକିରି ଅଛି। ଯେହେତୁ ବର୍ଷା ଆସିବା ଦରକାର, କାହିଁକିନା ତଳିହେରା ବହୁତ ମାନେ ଖରା ଯୋଗୁରୁ ଶୁଖି ସାଖି ଯାଇଛି। ଯଦି ହୁଏତ ବର୍ଷା ହେଇଯିବ, ସମସ୍ତେ ଚାଷୀ ବି ଖୁସି ହେବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମେଘ କେମିତି ଉଠେଇଛି, ଆଉ ବର୍ଷା ହେବ ନା ନାହିଁ ସେଇଟା ତ ଉପରବାଲା କଥା।
କାହିଁକିନା ବର୍ଷା ଝିପଝିପ ହେଇକିରି ବର୍ଷା ବେଳେବେଳେ ହୁଏନି। ତ ଆଶା କରୁଛି ଆଜି ବର୍ଷା ହଉ। ମେଘ ଜୋର ଦୁରଣ ଟାଇପ୍ର ଟେକିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେ ଯେଉଁ ଆପଣଙ୍କୁ ଦେଖାଯାଉଛି ନା, କେତେ ଜୋରରେ ମେଘ ଟେକିଛି ଦେଖନ୍ତୁ। କଳା ବାଦଲ ପୁରା ଛାଇଯାଇଛି ସେ ତଳକୁ ହେଇଯାଇଛି। ପବନ କେଡ଼େ ଜୋରରେ ମାରୁଛି ଆପଣ ଅନୁଭବ କରୁଥିବେ। ବର୍ତ୍ତମାନ ଯାଉଛି, ମୋ କଥା ଶୁଭୁଥିବ ନ ଶୁଭୁଥିବ ମୁଁ ଜାଣିପାରୁନି, କିନ୍ତୁ କିଛି ସମୟ ପରେ ବୋଧେ ବର୍ଷା ଆସିଯିବ ନା କ'ଣ। ତ ବର୍ଷା ପବନ ମିଳିତ ଭାବେ ଆସୁଛି। ଆଉ ମୁଁ ବି ଆମର ବିଲ କାମ ସରିଲା ପରେ ଏଇଠୁ ବିଦାୟ ନେଉଛି। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.